ପବିତ୍ର ରାମନବମୀ ହିନ୍ଦୁ ଧର୍ମର ପବିତ୍ର ପର୍ବ ବୋଲି କୁହାଯାଏ। ତେବେ ଏହି ପର୍ବ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନରେ ପାଳିତ ହୋଇଥାଏ। ଏହା ହିନ୍ଦୁ ଧର୍ମର ପବିତ୍ର ଦିନ ମଧ୍ୟରେ ଅନ୍ୟତମ। ଆଜି ପିପିଲି ବ୍ଲକ ସିଉଳା ନିକଟରୁ ହିନ୍ଦୁ ପ୍ରେମୀମାନେ ରାମନବମୀକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ହଜାରରୁ ଉର୍ଦ୍ଧ୍ୱ ବାଇକ୍ ଯୋଗେ ସେଠାରୁ ବାହାରି ପିପିଲି ଦାଣ୍ଡ ମୁକୁନ୍ଦପୁର ପର୍ଯ୍ୟନ୍ତ ବିଶାଳ ରାଲି ଦେଖିବାକୁ ମିଳିଥିଲା। ହଜାର ହଜାର ରାମପ୍ରେମୀମାନେ ଶ୍ରୀରାମଙ୍କ ନାମକୁ ଧରି ପିପିଲି ବଜାର ପରିକ୍ରମା କରିଥିଲେ। ଆଜି ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆନଗର ପିପିଲି ପୁରାପୁରି ଭାବରେ ରାମ ନାମରେ ଗର୍ଜରିତ ହୋଇଉଠିଥିଲା ଏବଂ ଗୋଟିଏ ନାମ ଶ୍ରୀରାମରେ ଆକାଶ ମଧ୍ୟ କମ୍ପି ଉଠିଥିଲା। ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।